ସବୁଠୁ ମୁଖ୍ୟ ଜିନିଷ ହେଉଛି ଖଇର, କାହିଁକିନା ଖଇର ବିନା ପାନଟା ପୁରା ଅଧୁରା, ବୁଝିଲ?
ସିଦ୍, ତମେ ଏତେ କଥା କେମିତି ଜାଣିଲ? ତମେ ତ କେବେ ପାନ ଖାଇନଥିଲ।
ମ୍ୟାଡ଼ାମ୍, ଇଏ ପାନ ବ୍ୟବସ୍ଥାଟା କାହା ପାଇଁ?
ସୁର, ଏ ସରପ୍ରାଇଜ୍ ପୁରା ପରିବାର ପାଇଁ ଆଉ ଖାସ୍ କରି ତମ ପାଇଁ।
ମୋ ପାଇଁ? ହେଲେ କାହିଁକି?
ମୁଁ ଜାଣିଛି ତମେ ପାନକୁ କେତେ ଭଲ ପାଅ, ଆଉ ସିଦ୍ ହବା ପରଠୁ ତମେ ଗୋଟେ ବି ପାନ ଖାଇନ। ଆଜିକାର ଦିନ ତମ ପାଇଁ ବହୁତ କଷ୍ଟକର ଥିଲା ନା, ସେଥିପାଇଁ ଏଇଟା ମୋ ତରଫରୁ ତମକୁ ଗୋଟେ ଛୋଟିଆ ଉପହାର, ତମକୁ ଧନ୍ୟବାଦ ଦେବା ପାଇଁ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ସତରେ ଇଏ ବହୁତ ଖାସ୍, ଧନ୍ୟବାଦ।
କ'ଣ ହେଲା?
ମୋର କିଛି କାମ ଅଛି, ଗୋଟେ ମିନିଟ୍। ଦେଖ ଭାଇ, ପାନ ଭାଙ୍ଗିବାର ଗୋଟେ କଳା ଅଛି। ପ୍ରଥମେ ପାନପତ୍ରକୁ ଟିକେ ଗରମ କରିକି ନରମ କରିବାକୁ ହୁଏ, ଆଉ ତାପରେ ଟିକେ ଚୂନ ଆଉ ସ୍ପେଶାଲ ମସଲା ଦେବାକୁ ହୁଏ। ଦେଖ, ହେଲେ ଭାଇ, ସବୁଠୁ ମୁଖ୍ୟ ଜିନିଷ ହେଉଛି ଖଇର, କାହିଁକିନା ଖଇର ବିନା ପାନଟା ପୁରା ଅଧୁରା, ବୁଝିଲ?
ବାহ, ଆପଣ ବଢ଼ିଆ ପାନ ତ ଭାଙ୍ଗି ଆସେ, ବଢ଼ିଆ ହେଇଛି।
ବାह, ଚମତ୍କାର ଟେଷ୍ଟ। ସିଦ୍, ତୁ ପୁରା କମାଲ କରିଦେଲୁ।
ସିଦ୍, ତମେ ଏତେ କଥା କେମିତି ଜାଣିଲ? ତମେ ତ କେବେ ପାନ ଖାଇନଥିଲ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ